ମୋର ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି ଖାସ୍ SSC GD 2023ର ଯେଉଁମାନେ ଫର୍ମ ଆବେଦନ କରିଥିଲେ, ଯେଉଁମାନେ ଏବେ କ୍ୱାଲିଫାଏ ହେଇଛନ୍ତି ଫିଜିକାଲ୍ ଆଉ ମେଡ଼ିକାଲ ପାଇଁ, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, 23 ତାରିଖରୁ ଆପଣମାନଙ୍କର ଆରମ୍ଭ ହେଉଛି। ତ ନିଶ୍ଚିତ ଭାବେ ଆପଣ ଯଦି କୌଣସି ଗ୍ରୁପ୍ ସେମିତି ଅଛି, ଯେଉଁମାନେ ପାସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ନିହାତି ଭାବେ ଏ ଭିଡ଼ିଓଟିକୁ ଗ୍ରୁପ୍ରେ ସେୟାର କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ମୁଁ ଆପଣଙ୍କୁ ଏ ଭିଡ଼ିଓରେ ନିଶ୍ଚିତ ଭାବେ ବତେଇବି। ମୁଁ ପ୍ରଥମରୁ କହିଦେଉଛି, ବିପି ସମ୍ପର୍କିତ ସୂଚନା ଏମିତି ବତେଇବି, ଆପଣ ବିପି ଆପଣ ସମ୍ପୂର୍ଣ୍ଣ ଭାବେ ଠିକ୍ ହେବ, ବିପିରେ କୌଣସି ପ୍ରୋବ୍ଲେମ୍ ବାହାରିବ ନାହିଁ। ଆଉ ରହିଲା ଆପଣଙ୍କର ଫିଜିକାଲ୍ ଠାରୁ ମେଡ଼ିକାଲ ପର୍ଯ୍ୟନ୍ତ ଆପଣ କେମିତି ପାସ୍ କରିବେ, କେଉଁ କେଉଁ ଜିନିଷକୁ ଜଗିବେ, ଆପଣଙ୍କୁ ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ, ବୁଝିପାରିଲେ? ତ ନିଶ୍ଚିତ ଭାବେ ଆପଣ ଗ୍ରୁପ୍ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ କହୁଛି ଆପଣଙ୍କୁ ଯେ ଫିଜିକାଲଠୁ ଆରମ୍ଭ କରିବା। ଦେଖନ୍ତୁ, ଏବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯେଉଁମାନେ ବି ପାସ୍ ହେଇଛନ୍ତି, ବହୁତ କ୍ଲୋଜ୍ ଚାଲିଯାଇଛନ୍ତି। ରିଟେନ୍ ଯିଏ ପାସ୍ କରେ, 90% ଜବ୍ ତା'ର ସିଓର ହେଇଯାଇଥାଏ, ବୁଝିପାରିଲେ? ତ ଏମିତି 10% ଆପଣ ଯେଉଁ ରହିଛି, ଆପଣଙ୍କ ଜବ୍ ସିକ୍ୟୋର ନୁହେଁ କାହିଁକି? ଯଦି ଆପଣ ଜଗିବେ, ତ ଆପଣ ନିହାତି ଭାବେ ଆପଣ ନିଶ୍ଚିତ ଭାବେ ଆପଣ ଚାକିରି ଖଣ୍ଡେ ନେଇକି ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆଜିକାଲିକା ଯୁଗରେ, ବୁଝିପାରିଲେ, ଚାକିରି ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଭଗବାନଙ୍କ ଦର୍ଶନ ଯାହା, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ସେୟା। ଆଉ ଏମିତି ଗୋଟେ ପ୍ଲାଟଫର୍ମ SSGD, ଯେଉଁଥିରେ ଆପଣଙ୍କୁ ଘରର କଣ୍ଡିସନ୍ ସବୁକିଛି ଆପଣଙ୍କର ଚେଞ୍ଜ ହେବ, ଆପଣ ଯଦି ଟିକେ ଧ୍ୟାନ ଦେବେ, ବୁଝିପାରିଲେ? ତେବେ କ'ଣ କହୁଛି ନା, ଆପଣ ଦେଖନ୍ତୁ, ସାଲାରୀ ବହୁତ ଭଲ ସାଲାରୀ ଆପଣଙ୍କୁ ମିଳିବ ଏଥିରେ, ବୁଝିପାରିଲେ? ବହୁତ କିଛି ଆଲାଉନ୍ସ ଯେଉଁ ଦେଖୁଛନ୍ତି, ବେସିକ୍ ପେ ଅନୁସାରେ କିଛି ବି ନୁହେଁ, ତ ସାଲାରୀ ବହୁତ ଭଲ ସାଲାରୀ ପାଖାପାଖି ଆପଣଙ୍କୁ ମିଳିବ। ତ ସାଲାରୀ ସମ୍ପର୍କିତ ଭିଡ଼ିଓ ବି ମୁଁ ପୂର୍ବରୁ ଆଗକୁ ନେଇ ଆସିବି, ବୁଝିପାରିଲେ? ସାଲାରୀ ବହୁତ ଜଲ୍ଦି ଆଣିବି, ଦିନେ ଦୁଇ ଦିନ ଭିତରେ, ଯେ ସାଲାରୀ ତାକୁ ଦେଖିକି ପିଲାମାନେ ମୋଟିଭେଟ୍ ହେବେ, ଯେଉଁମାନେ SSC GD 2025 ଆବେଦନ କରୁଛନ୍ତି। ଆଉ ବାକି ରହିଲା ଯେଉଁମାନେ ବି ଏବେ ଫିଜିକାଲ୍ ମେଡ଼ିକାଲ ପାଇଁ ଲାଗୁଛନ୍ତି। ତେବେ ମୁଁ ଆଜି ଏଇ ଭିଡ଼ିଓ ନେଇ ଆସିଛି, ଯେହେତୁ ଅତି ବହୁତ କମ୍ ସମୟ ଅଛି, ମୋତେ ବି ଟାଇମ୍ ମିଳୁନାହିଁ, ଯେହେତୁ ମୁଁ ଏବେ କାଶ୍ମୀରରେ ଅଛି। ଆପଣମାନେ ଜାଣିଛନ୍ତି ଯେ ମୁଁ SSC GD 2021ରେ କ୍ୱାଲିଫାଇ କରିଥିଲି ଆଉ SSB ମୋତେ ମିଳିଛି। ତେବେ ମୁଁ ଆପଣଙ୍କୁ କହିଦେଉଛି ଯେ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ କାଢ଼ି ଆପଣ ଯିବେ, ଡକୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, ଡକୁମେଣ୍ଟ ଆପଣ ଜାଣିଛନ୍ତି ଯେ ସମସ୍ତେ ST candidate କେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍, SC ST ଦୁଇ ଜଣ ଯାକ ଏଜ୍ ରିଲାକ୍ସେସନ୍, OBC ବାଲା ବି ଏଜ୍ ରିଲାକ୍ସେସନ୍ ପାଇଁ ତାଙ୍କର ଯେଉଁ ଅଛି ତାକୁ ନେଇକି ଯିବେ। ଯେଉଁ ନୋଟିଫିକେସନ୍ ଯେଉଁ ଆସିଛି ତାକୁ ବାହାର କରିକି, ଯେଉଁ ଏନେକ୍ସଚର୍ ତାକୁ ପୂରଣ କରିକି, ଆଫିଡେଭିଟ୍ କରିକି, ତାକୁ ଗୋଟେ ଯେମିତିକି ହଉ ପୋଲିସ ହଉ, ନହେଲେ ଆପଣଙ୍କର ଡକ୍ଟର, ମତଲବ ଗାଜେଟେଡ଼ ଅଫିସର ତାକୁ କ'ଣ କରିବ ନା ଆଟେଷ୍ଟେଡ଼ କରିବ। ତ ତାକୁ ନେଇକି ସେଠି ଡିପୋଜିଟ୍ କରିବେ, ଯାହାଫଳରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଯେହେତୁ ଏକା ସାଙ୍ଗରେ ଫିଜିକାଲ୍ ମେଡ଼ିକାଲ ଅଛି, ମୁଁ ଆପଣଙ୍କୁ କହିଦେଉଛି, ବୁଝିପାରିଲେ? ତ ଏଠି ଆପଣ ଜାଣିପାରିଲେ ଯେ ଆପଣଙ୍କୁ ହାଇଟ୍ରେ ବି ରିଲାକ୍ସେସନ୍ ପାଇଁ ଯାହା କେବଳ ST candidate ଦରକାର। ତେଣୁ ହାଇଟ୍ ରିଲାକ୍ସେସନ୍ ପାଇଁ ବି ଏନେକ୍ସଚର୍ ଅଛି, ଆପଣ ST candidate ହେଇଥିଲେ ଆପଣ ଭରିପାରିବେ। ଉଭୟ ଝିଅ ପୁଅଙ୍କ ପାଇଁ କହୁଛି, କିନ୍ତୁ ମୁଁ ଆପଣଙ୍କୁ ଏଇ କହୁଛି, ଦେଖନ୍ତୁ, ଝିଅମାନେ ବି ଏଥିରୁ ଜାଣିବା ଦରକାର, ବହୁତ କିଛି ଶିଖିବା ଦରକାର, ବୁଝିଲେ? ଦେଖନ୍ତୁ, ଫିଜିକାଲି ଆପଣ ଗୋଟେ ଜିନିଷ ରଖନ୍ତୁ, ଫିଜିକାଲି ଆପଣ ଯେଉଁ ଯିବେ ଏବେ ନିଶ୍ଚିତ ଭାବେ ଆପଣଙ୍କୁ ନିହାତି 5-6 ଦିନ ପାଇଁ ଆପଣ ଲାଇଟ୍ ବେଡ଼ିଂ ଆପଣ ନେଇକି ନିଶ୍ଚିତ ଭାବେ ଯାଇଥାନ୍ତୁ, କାହିଁକିନା ଲାଇଟ୍ ବେଡ଼ିଂ ଆପଣଙ୍କୁ ନିଶ୍ଚିତ ଭାବେ ଦରକାର। ଯେହେତୁ ଆପଣ 4-5 ଦିନ ରହିବେ, ହାତରେ କିଛି ପଇସା ବି ନେଇକି ଯାଇଥାନ୍ତୁ, ଯେମିତି 3-4 ହଜାର ଟଙ୍କା ଆପଣଙ୍କର, ଯାହାତୁ ଆପଣଙ୍କ ନିଜସ୍ୱ ଖର୍ଚ୍ଚ, ସେଠି କିଛି ବି ଟଙ୍କା ଗୋଟେ ଦରକାର ନାହିଁ ଯେ କିଛି। ଆଉ ସବୁ ଜାଣିଛନ୍ତି ଆପଣ, ଜେରକ୍ସ କରିକି ନେଇକି ଯାଇଥିବେ, ସବୁ ଜେରକ୍ସ ଆପଣଙ୍କ ଦରକାର। ଏସବୁ ତ ପ୍ରାୟତଃ ଆପଣ ଜାଣିସାରିଥିବେ। ଯଦି ନ ଜାଣିଛନ୍ତି, କିଛି ଡକୁମେଣ୍ଟକୁ ନେଇକି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଡକୁମେଣ୍ଟ କ'ଣ କ'ଣ ଦରକାର, କେମିତି କ'ଣ ନେବା, ଦେଖନ୍ତୁ, ସବୁ ଆପଣଙ୍କ ଯେଉଁ ସାର୍ଟିଫିକେଟ୍, ଆପଣ ଗ୍ରାଜୁଏସନ୍ ବି ଯଦି ପାସ୍ ହେଇଛନ୍ତି, ଆପଣ ବିଟେକ୍ ବି ପାସ୍ ହେଇଛନ୍ତି, ଆପଣ ସବୁ ସାର୍ଟିଫିକେଟ୍ ନେଇଯାଆନ୍ତୁ, ତା'ର ଜେରକ୍ସ ମଧ୍ୟ ନେଇଯାଇଥାନ୍ତୁ। ଜେରକ୍ସ ଦୁଇ ଦୁଇ କପି ଜେରକ୍ସ କରିଦିଅନ୍ତୁ ଆଉ ସବୁଥିରେ ଆପଣ ତଳେ ନିଜର ସିଗ୍ନେଚର୍ କରିଦିଅନ୍ତୁ, ବୁଝିପାରିଲେ? ଆଉ ଆପଣଙ୍କର ଆଧାର କାର୍ଡ଼ ନେଇଯାଆନ୍ତୁ, ଫଟୋ ନେଇଯାଇଥାନ୍ତୁ ବହୁତ କିଛି, ଯେମିତିକି ଫଟୋ ଆପଣଙ୍କ ନିହାତି 8-10 କପି ନେଇଯାଇଥାନ୍ତୁ, ବୁଝିପାରିଲେ? ହାତରେ ନିହାତି ଭାବେ ବ୍ଲୁ ପେନ୍ ନେଇଥିବା, ବ୍ଲୁ ପେନ୍ରେ ହିଁ ସବୁ ଆଟେଷ୍ଟେଡ଼ କରିବେ, ବ୍ଲାକ୍ ପେନ୍ ୟୁଜ୍ ହୁଏନି, ବୁଝିପାରିଲେ? ତାପରେ ଆପଣଙ୍କର ଯେଉଁ ଯଦି UR category ହେଇଛନ୍ତି, ତାହେଲେ ତାଙ୍କର ତ ଆପଣଙ୍କର କେବଳ ରେସିଡେଣ୍ଟ ଦରକାର। ବାକି ରହିଲା ଯଦି ଆଉ ଅଲଗା କୌଣସି ବି କାଷ୍ଟ ହେଇଥିବେ, ତାଙ୍କର ନିଶ୍ଚିତ ଭାବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ଯେଉଁଟାକି ସେଣ୍ଟ୍ରାଲ କାଷ୍ଟ ଆପଣଙ୍କ ଫର୍ମାଟ୍ ଅଛି ଏନେକ୍ସଚର୍, ତାକୁ ପୂରଣ କରିକି ଆପଣ ଆଟେଷ୍ଟେଡ଼ କରିକି ତହସିଲଦାର ପାଖରୁ ଆପଣ ନେଇଯାଇପାରନ୍ତି, ବୁଝିପାରିଲେ? କିଛି ବି ପୋଲିସ ଭେରିଫିକେସନ୍ କିଛି ବି ଏବେ କିଛି ଆବଶ୍ୟକତା ନାହିଁ। ଆଉ ପାଖରେ ହେଲା ଯଦି ଆପଣ ଏଜ୍ ରିଲାକ୍ସେସନ୍ ଦରକାର, ତାର ବି ଏନେକ୍ସଚର୍ ପୂରଣ କରିଦିଅନ୍ତୁ। ହାଇଟ୍ ଆଉ ଚେଷ୍ଟ ରିଲାକ୍ସେସନ୍ ଦରକାର ଥିଲା ଯେଉଁ ST candidate, ତା ପାଇଁ ବି ଏନେକ୍ସଚର୍ ଅଛି, ଯେଉଁ ପ୍ରଥମେ।
ନୋଟିଫିକେସନ୍ ଆସିଥିଲା, ସେଇ ନୋଟିଫିକେସନ୍ ଅନୁସାରେ ବା ଏବେ ଯେଉଁ ଆବେଦନ ଚାଲିଛି 2025 ବାଲାଙ୍କର, ତାଙ୍କର ମଧ୍ୟ ଯେଉଁ ନୋଟିଫିକେସନ୍ ଅଛି, ସେ ନୋଟିଫିକେସନ୍ ମଧ୍ୟ ଏନେକ୍ସଚର୍ ଅଛି। ତାକୁ ସବୁ କ'ଣ କରନ୍ତୁ ନା ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ଆଟେଷ୍ଟ କରିକି ନେଇକି ଯାଇଥାନ୍ତୁ, ବୁଝିପାରିଲେ? ତେବେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ଫିଜିକାଲ୍ ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଫିଜିକାଲରେ ନିହାତି ଭାବେ ଆପଣଙ୍କ 170 ହାଇଟ୍ ରହିଥିବା ଦରକାର, 80 ସେଣ୍ଟିମିଟର ଆପଣ ଚେଷ୍ଟ ରହିଥିବା ଦରକାର, ଆଉ ଆପଣଙ୍କର ରହିଲା ରନିଂ 5 କିଲୋମିଟର ଆପଣ 24 ମିନିଟ୍ରେ ପାସ୍ କରିବା ଦରକାର। ଦେଖନ୍ତୁ, ସବୁ ବରାବର ଆପଣଙ୍କୁ ମିଳିଯିବ ନା ଆପଣଙ୍କୁ 80 ସେଣ୍ଟିମିଟର ଥାଇକି କିଏ କାଟିଦେବ, ନା 170 ସେଣ୍ଟିମିଟର ହାଇଟ୍ ଥିଲେ କିଏ ଆପଣଙ୍କୁ ହାଇଟ୍ରେ କାଟିଦେବ, ନା କିଏ ଆପଣଙ୍କୁ 5 କିଲୋମିଟର 24 ମିନିଟ୍ରୁ ମୋତେ 24 ମିନିଟ୍ ଭିତରେ ଆପଣ କ୍ରସ୍ କରିଦେଲେ, ପାସ୍ ଯଦି କରିଯାଆନ୍ତି, ତାପରେ ବି ଆପଣଙ୍କୁ କିଏ ଅନଫିଟ୍ କରିଦେବ? କେହି କରିପାରିବେ ନାହିଁ। କିନ୍ତୁ ଆପଣ ନିଜର ମୂର୍ଖତା ପାଇଁ ବା ନିଜର ଆମେ ସବୁ ଯେତେବେଳେ ମୁଁ ବି ଆସିଛି, ମୁଁ ଦେଖିଛି ଯେ ଆମର ଛୋଟ ଛୋଟ ଯେଉଁ ମୂର୍ଖତା ପାଇଁ ଆମେ ହିଁ କଟିଥାଉ, ଯେ କହିଥାଉ ଯେଉଁ 19-20 ହେଇଥାଏ, କାହିଁକି ସେମାନେ ଚାହାନ୍ତି ପିଲା ପାସ୍ ହେବା ଦରକାର। କିନ୍ତୁ ଆମେ କ'ଣ କରିଥାଉ ନା ଯେତେବେଳେ ଛିଡ଼ା ହେଉ, ଆମର 170 ହାଇଟ୍ ଅଛି, ନର୍ଭସନେସ୍ ପାଇଁ ଆମେ ଛିଡ଼ା ହେବାର ତରିକା, ହାଇଟ୍ ମପାଯିବାର ତରିକା ଆପଣଙ୍କୁ ଜଣା ନଥାଏ। ତ ସେଠି ସେମାନେ କ'ଣ କରନ୍ତି ନା 19-20 ହେଇଯାଏ କି 0.2, 0.3 ସେଣ୍ଟିମିଟର ଏମିତି 19-20 ହେଇଯାଏ, ବୁଝିପାରିଲେ? ତେଣୁ ଆପଣ ଯେଉଁମାନେ ବି ବରାବର ହାଇଟ୍ ଅଛନ୍ତି, ନିଶ୍ଚିତ ଭାବେ ଠିକ୍ସେ ଆପଣ ଯେମିତି କୌଶଳ ଅବଲମ୍ବନ କରିବେ, ତା ବିଷୟରେ ମୁଁ ଗୋଟେ ହାଇଟ୍ ସମ୍ପର୍କିତ ପୂର୍ବ ଭିଡ଼ିଓ ଅଛି, ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ତା'ର ଯେଉଁ ଥମ୍ବନେଲ୍ ଅଛି ହାଇଟ୍ ସମ୍ପର୍କିତ, ଥମ୍ବନେଲ୍ରେ ବି ଦେଖନ୍ତୁ ଆପଣ ନିଶ୍ଚିତ ଭାବେ ସେ ହାଇଟ୍ କେମିତି ଆପଣ ହାଇଟ୍କୁ ଆଭଏଡ଼ କରିବେ, କେମିତି ଭାବେ ଯଦି 0.5 ବି କମ୍ ଅଛି, 0.5 ବି ଇନକ୍ରିମେଣ୍ଟ କରିପାରିବେ, ତା ବିଷୟରେ ବି ସେ ଭିଡ଼ିଓରେ ଅଛି, ଆପଣ ନିଶ୍ଚିତ ଭାବେ ଦେଖିନେବେ, ବୁଝିପାରିଲେ? ମେଡ଼ିକାଲ ଯିବା ପୂର୍ବରୁ ଆପଣ କହିଦେଉଛି, ଇନର୍ ପାର୍ଟରେ ଆପଣ ପୁରା ସଫା ସୁତୁରା କରିକି ଯିବେ, ବୁଝିପାରିଲେ? କାହିଁକିନା ଆପଣଙ୍କର ସବୁକିଛି ମେଡ଼ିକାଲ ହେବ, ବୁଝିପାରିଲେ? ତେଣୁ ଯେତେ ସଫାସୁତୁରା ରହିବେ ସେତେ ଭଲ, ବୁଝିପାରିଲେ? ଆଉ କାନ ନିଶ୍ଚିତ ଭାବେ ସଫା କରିନେବେ, କିନ୍ତୁ କାନରେ ସେମିତି କିଛି ଯେମିତିକି ହାଇଡ୍ରୋକ୍ଲୋରାଇଡ଼୍ ୟୁଜ୍ କରିବେ ନାହିଁ। ଯେଉଁ ପାଣି ୟୁଜ୍ କଲେ ଆପଣ କାନ ସଫା ହେଇଯାଏ, ସେସବୁ ୟୁଜ୍ କରିବେ ନାହିଁ। ନର୍ମାଲି ଏମିତି ଆପଣ କାନ ସଫା କରିକି ଯାଆନ୍ତୁ, କାହିଁକିନା ସେଇଟା ରେଡ଼ନେସ୍ ଆସିଯାଏ, ଯେଉଁଥିରେ ଆପଣଙ୍କୁ ଅନଫିଟ୍ କରିଦେବେ। ଆଉ ମେଡ଼ିକାଲ ବହୁତ ଜଲ୍ଦି ହେଉଛି, ପୁଣି ରିମେଡ଼ିକାଲ ବି ସେଇ ଗୋଟେ ଦିନ ଭିତରେ ହେବ। ତେଣୁ ଆପଣଙ୍କୁ କିଛି ଅସୁବିଧା ହେବ, ତାଙ୍କ ମାଇଣ୍ଡରେ କିଛି ଆସିଯିବ, ତ ଆପଣ ସବୁକିଛି ଠିକ୍ ଥାଇ ମଧ୍ୟ ଅନଫିଟ୍ କରିଦେଇପାରନ୍ତି, ବୁଝିପାରିଲେ? ଇଏ ରହିଥିଲା ଆପଣଙ୍କର କ'ଣ ନା ଫିଜିକାଲ। ଫିଜିକାଲ ତ ଆପଣ ଜାଣିଗଲେ। ତାପରେ ରହିଲା ମେଡ଼ିକାଲ। ମେଡ଼ିକାଲ ଦେଖନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି ସବୁକିଛି ଆପଣଙ୍କର ଛୋଟ ଛୋଟ ଯଦି ଟିକେ ଟିକେ ପ୍ରୋବ୍ଲେମ୍ ଥିବ, ଯେମିତି ସ୍କିନ୍ ପ୍ରୋବ୍ଲେମ୍ ହେଉ, ସବୁକିଛି ଆପଣଙ୍କୁ ଆଭଏଡ଼ କରିନେବେ, ଠିକ୍ କରିନେବେ। ମାନେ ଯେଉଁ ହାତର ନଖ ସଫା ରଖନ୍ତୁ, ବୁଝିପାରିଲେ? କାଟି ନେଇଥାନ୍ତୁ। ଯେଉଁମାନେ ହାତ ଝାଳୁଛି, ତ ସେମାନେ କୋସିସ କରନ୍ତୁ, ଯେମିତିକି ସେମାନେ ନିଜ ଉପରେ ଡିପେଣ୍ଡ କରେ, ଯେମିତିକି ହାତରେ ଆପଣଙ୍କ ହାତରେ ପାଉଡ଼ର ମାରନ୍ତୁ, ବୁଝିଲେ? ତ ନିଶ୍ଚିତ ଭାବେ କ'ଣ ହେବ ନା ସେଇଦିନ ଆପଣ ଯଦି ହାତରେ ଟିକେ ପାଉଡ଼ର ରଖିବେ, ହାତରେ ଯଦି ମାରିବେ, ତ ନିଶ୍ଚିତ ଭାବେ ଏତେ କିଛି ଜଣା ପଡ଼ିନଥାଏ। ଆଉ ଯେଉଁମାନଙ୍କର ଅଛି ପ୍ରୋବ୍ଲେମ୍ ଅଛି, ହାୟର ପ୍ରୋବ୍ଲେମ୍, ତ ତାଙ୍କୁ ଡକ୍ଟର ଉପରେ ନିର୍ଭର କରେ। ସେଇଟା ମୁଁ ଯାହା କଲେ ବି ଆପଣ ସେଟାକୁ ଏବେ ଠିକ୍ କରିପାରିବେ ନାହିଁ। ଯେମିତିକି ଆପଣଙ୍କର ହେଉ ନକ୍ ନି ହେଉ, ବୁଝିଲେ? ଏସବୁ ଜିନିଷ, ଛୋଟ ମୋଟ ଜିନିଷ, ଯାହାର ପ୍ରୋବ୍ଲେମ୍ ଅଛି, ତ ସେମାନେ ଅନଫିଟ୍ ମେଡ଼ିକାଲ ହେବେ, ବୁଝିଲେ? ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି। ଆଉ ଯଦି ଟିକେ ସ୍ଲାଇଟ୍ ବହୁତ କିଛି ହାଲକା ପ୍ରୋବ୍ଲେମ୍ ଅଛି, ସେମିତି କିଛି ଅସୁବିଧା ହେବ ନାହିଁ। କିନ୍ତୁ ମେଡ଼ିକାଲରେ ଆପଣ ସବୁକିଛି ଚେକ୍ ହେଇଥାଏ, ହାତ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସବୁକିଛି ଚେକ୍ ହେଇଥାଏ। ପ୍ରଥମ ଦିନରେ ଆପଣଙ୍କର ବ୍ଲଡ଼, ୟୁରିନ୍ ଏସବୁ ହେଇଯିବ, ଚେଷ୍ଟ ଏକ୍ସରେ ହେଇଯିବ, ଡକୁମେଣ୍ଟ ସବୁ କାମ ହେଇଯିବ। ତାର ସେକେଣ୍ଡ ଦିନ ଆପଣଙ୍କୁ ସେମାନେ ସମ୍ପୂର୍ଣ୍ଣ ଭାବେ ମେଡ଼ିକାଲ କରେଇଦେବେ, ବୁଝିପାରିଲେ? ଯେଉଁମାନେ ପାସ୍ ହେଇଯିବେ, ପାସ୍ ହେଇଯିବେ। ଥାର୍ଡ଼ ଦିନ ଆପଣ କ'ଣ କରିବେ ନା ରିମେଡ଼ିକାଲ ବାଲାଙ୍କୁ ରଖିବେ 2-3 ଦିନ ବା ରିମେଡ଼ିକାଲ ପ୍ରୋସେସ୍ ଖତମ କରିକି ଛାଡ଼ିଦେବେ, ବୁଝିପାରିଲେ? କିନ୍ତୁ ଫିଜିକାଲ ପୂର୍ବ ଦିନ ପ୍ରଥମେ ଫିଜିକାଲ, ତାପରେ ମେଡ଼ିକାଲ ଆପଣଙ୍କର ହେବ। ମେଡ଼ିକାଲ ଯେବେ ହେବ, ନିଶ୍ଚିତ ଭାବେ ଗୋଟେ ଦିନ ଗ୍ୟାପ୍ ଦେବେ, ତାପର ଦିନକୁ ମେଡ଼ିକାଲ କରିବେ, ଯେଉଁଥିରେ ଆପଣ ଡକୁମେଣ୍ଟ ଭେରିଫିକେସନ୍, ବ୍ଲଡ଼, ୟୁରିନ୍, ଆପଣଙ୍କର ଚେଷ୍ଟ ଏକ୍ସରେ ଏସବୁ ହେଇଯିବ, ବୁଝିପାରିଲେ? ତେଣୁ ମୁଁ ଆପଣଙ୍କୁ କହିଦେଉଛି, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲଡ଼ ପ୍ରେସର। ଯେଉଁ କିଛି ମୁଁ କହିଥିଲି ଯେ ବ୍ଲଡ଼ ପ୍ରେସର ଉପରେ ମୁଁ କହିବି ଏ ଭିଡ଼ିଓରେ, ଇଏ ରହୁଛି ମେନ୍ ଟପିକ୍ ବ୍ଲଡ଼ ପ୍ରେସର। କାହିଁକିନା ମୁଁ ମୋ ନିଜ କଥା କହୁଛି, ଯେଉଁ ମୋ ନିଜ ମୁଁ ହେଉଛି ସାତଟି ମେଡ଼ିକାଲ ପାସ୍ ହେଇଛି, ଯେଉଁଥିରେ ମୁଁ ଗୋଟେ ମେଡ଼ିକାଲ, ସାତଟିରୁ ଛଅଟି ପାସ୍ ହେଇଛି, ଗୋଟେ ମେଡ଼ିକାଲ ମୁଁ ଅନଫିଟ୍ ହେଇଛି, ଯେଉଁଟା ହେଉଛି SSC GD 2018, ଯେଉଁଟା ମୋର ମେଡ଼ିକାଲ 2020ରେ ଥିଲା। ତେଣୁ ନିଜର ନର୍ଭସନେସ୍ ପାଇଁ ଆଉ ନିଜର କିଛି ଭୁଲ ପାଇଁ, ଯେଉଁଟାକି ମୋତେ ବ୍ଲଡ଼ ପ୍ରେସରରେ ବାହାରିଲା, ତ ସେ ଭୁଲ ମୁଁ ପରେ ଯେତେବେଳେ ଡକ୍ଟର ସହ କନସଲ୍ଟ କଲି, କାହିଁକିନା ମୋର କିଛି ପ୍ରୋବ୍ଲେମ୍ ନଥିଲା। ଡକ୍ଟର ଯାହା ବି କିଛି କଲେ, ମୋର ପରେ ଆସିକି ମୁଁ ସିଭିଲରେ ଦେଖେଇଲି ଯେ ମୋର କିଛି ପ୍ରୋବ୍ଲେମ୍, ସତରେ କିଛି ପ୍ରୋବ୍ଲେମ୍ ଅଛି କି, ମୋତେ କ'ଣ ପାଇଁ ଅନଫିଟ୍ କରାଗଲା, ସତରେ କିଛି ପ୍ରୋବ୍ଲେମ୍? ତ ସେ ଦେଖିଲେ କିଛି ମୋର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ରହୁଛି ଆମର ଯେ ଗୋଟେ ରହୁଛି ନର୍ଭସନେସ୍, ସିଏ ନର୍ଭସନେସ୍, ଆଉ ଗୋଟେ ରହୁଛି, ସବୁ ପିଲାଙ୍କ ଭିତରେ ନର୍ଭସନେସ୍ ଥାଏ, ସେଇଟା ବଡ଼ କଥା ନୁହେଁ। କିନ୍ତୁ କ'ଣ ଥାଏ, କାହା ବିଷୟରେ ଅଧିକ ଥାଏ, କାହା ଭିତରେ କମ୍ ଥାଏ। ଆଉ ନର୍ଭସନେସ୍ ସହିତ ଯଦି ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କୁ BP କେହି ରୋକିପାରିବେନି, BP ବଢ଼ିବ ହିଁ ବଢ଼ିବ। ତେଣୁ।
ଆପଣ କ'ଣ କରନ୍ତୁ ନା, ଗ୍ୟାସ୍ ମେଡ଼ିସିନ ପାଖରେ ରଖନ୍ତୁ, ଯେଉଁଟାକି 10ଟି ଟ୍ୟାବଲେଟ୍ ଆପଣଙ୍କୁ 50ରୁ 70 ଟଙ୍କା ଭିତରେ ଆସୁଥିବ। ସେଇ ଟ୍ୟାବଲେଟ୍ ରଖନ୍ତୁ, ନା ଅଧିକ ରଖନ୍ତୁ ନା କମ୍ ଦାମରେ ରଖନ୍ତୁ। ସେ ଟ୍ୟାବଲେଟ୍ ନିଶ୍ଚିତ ଭାବେ ପାଖରେ ରଖନ୍ତୁ, ଗୋଟେ ଷ୍ଟ୍ରିପ୍ ନେଇକି ଯାଇଥାନ୍ତୁ। ଆପଣ କ'ଣ କରନ୍ତୁ ନା, ଯେତେବେଳେ ଡେଲି ଗୋଟେ ଗୋଟେ ଖାଆନ୍ତୁ, ଡେଲି ଖାଲି ପେଟରେ ଗୋଟେ ଗୋଟେ ଖାଆନ୍ତୁ। ଆଉ ଯେତେବେଳେ ମେଡ଼ିକାଲ ଆପଣ ଦେବେ, ମେଡ଼ିକାଲ ଦେବେ, ଯେତେବେଳେ ଜାଣିଛନ୍ତି ବିପି ମପାଯିବ, ବାସ୍ ଅଧଘଣ୍ଟା ପ୍ରଥମରୁ କ'ଣ କରିବେ, ଦୁଇଟି ଟ୍ୟାବଲେଟ୍ ଖାଇଦେବେ। କାହିଁକିନା ଗ୍ୟାସ୍ ମେଡ଼ିସିନ ଜାଣିଛନ୍ତି କୌଣସି ସେଇଟା ଇଏ ନୁହେଁ, ପ୍ରୋବ୍ଲେମ୍ ନୁହେଁ ଯେ ବିପି ମେଡ଼ିସିନ ଆପଣଙ୍କୁ କିଏ ଦେଖିନେବ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଗ୍ୟାସ୍ ମେଡ଼ିସିନ ଆପଣଙ୍କର କିଛି ପ୍ରୋବ୍ଲେମ୍ ହିଁ ନାହିଁ, ସେଇଟା ଆପଣ ନର୍ମାଲି ୟୁଜ୍ କରିପାରିବେ। ତ ଦୁଇଟି ଆପଣ କ'ଣ କରିବେ, ଖାଇଦେବେ। ଦେଖନ୍ତୁ, ତାପରେ ଦେଖିବେ ନିଶ୍ଚିତ ଭାବେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବନି। ହଁ, କିନ୍ତୁ ଖାଇବା ପିଇବାରେ ବି ଧ୍ୟାନ ଦିଅନ୍ତୁ। ତେଲ ଭାଜି ଏସବୁ ଜିନିଷ ଖାଇବେ ନାହିଁ। ସବୁଦିନ ଆପଣ କ'ଣ କରିବେ, ଲାଇଟ୍ ଖାଇବେ। ଆଉ ବାକି ରହିଲା ଆପଣଙ୍କର ନମକିନ୍ ଚିଜ୍, ଏସବୁ ଆଭଏଡ଼ କରିବେ, ଲୁଣଠୁ ବହୁତ ଆଭଏଡ଼ କରିବେ, ବୁଝିପାରିଲେ? ଆଉ ରହିଲା ଆପଣ ସେଦିନ ଆପଣ ସବୁବେଳେ ଖାଇବେ ନାହିଁ ବିସ୍କିଟ୍ ଫିସ୍କିଟ୍, ଏସବୁ ଜିନିଷକୁ ଆଭଏଡ଼ କରିବେ। ସେଦିନ ଟୋଟାଲ୍ ଆପଣଙ୍କର ପାଣି ପିଇବେ ବାସ୍। ରହିଲା ଜଷ୍ଟ ଏମିତିକି ଯେଉଁ ଆପଣଙ୍କର ଚଣା, ଭିଗା ଯାଇଥିବା ଚଣା, ସେଇ ଯେଉଁ ଅଳ୍ପ ଟିକେ ଯଦି ଖାଇଲେ, ବାକି ରହିଲା ତାକୁ ଚୁବେଇକି ଭଲସେ ଖାଇବେ। ତାପରେ ଟିକେ ପାଣି ପିଇବେ, ମଝିରେ ମଝିରେ ଟିକେ ପାଣି ପିଉଥିବେ। ଯେତେ ଖାଲି ପେଟ ରହିବ ବିପି ପାଇଁ ସେତେ ଭଲ। ଦେଖିବେ, ଏସବୁ ଜିନିଷକୁ ଆପଣ ଇମ୍ପୋର୍ଟାଣ୍ଟ ଦେବେ। ଆପଣ ନିଜେ ଜାଣିବେ, ଯେତେବେଳେ ମାପା ଯାଉଥିବ ଆପଣ ନର୍ଭସନେସ୍ ଆସୁଥିବ, ସେଇ ନର୍ଭସନେସ୍କୁ କେହି ଅଟକି ପାରିବେନି, କିନ୍ତୁ ବିପି ଆପଣଙ୍କର ପଏଣ୍ଟ ଠିକ୍ଠାକ୍ ରହିବ, ବୁଝିପାରିଲେ? ତେବେ କାହିଁ କହିଲି ନା, ଡିପାର୍ଟମେଣ୍ଟରେ ବି ମୁଁ କହୁଛି, ତାପରେ ମୋ ଡିପାର୍ଟମେଣ୍ଟରେ ବି ପ୍ରତିବର୍ଷ ମେଡ଼ିକାଲ ହୁଏ। ଡିପାର୍ଟମେଣ୍ଟରେ ଆପଣ ଆସିସାରିଲା ପରେ ପ୍ରତିବର୍ଷ ମେଡ଼ିକାଲ ହେବେ, କିନ୍ତୁ ଏଠି ଅନଫିଟ୍ କାହାକୁ କରାଯାଏନି। କିନ୍ତୁ ପ୍ରୋବ୍ଲେମ୍ ଯାହାର ଥିବ ତାକୁ ସେଫ୍ ଟୁ ଲେଖେଇ ଦେଇକି ତାଙ୍କୁ ମାନେ ତାଙ୍କୁ କ'ଣ ଫ୍ରିଡ଼ମ୍ ଦିଆଯାଏନି। ଫ୍ରିଡ଼ମ୍ ମାନେ ଆଗକୁ ଯେମିତି କିଛି ଚାନ୍ସ ଅଛି ଆପଣଙ୍କୁ ଆଉଟ୍ ଡ୍ୟୁଟି ଯିବାର, ଇଲେକ୍ସନ୍ ଡ୍ୟୁଟି ଯିବାର, ପଇସା କମେଇବାର, ଇଲେକ୍ସନ୍ ଡ୍ୟୁଟି ଯିବେ କି ଆପଣଙ୍କର କାଶ୍ମୀର ଡ୍ୟୁଟି ଆସିବେ, ତ ସେଠି କ'ଣ ଆପଣଙ୍କୁ ପାର୍ ଡେ 625 ଏକ୍ସଟ୍ରା ପେମେଣ୍ଟ ଆସିବ। ତ ସେସବୁ ଜିନିଷ ମିଳିବ ନାହିଁ। ଆଉ ଯଦି ପ୍ରମୋସନରେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବ। ତେଣୁ କେହି ଚାହାନ୍ତିନି ସେଫ୍ ଟୁ ହେବା ପାଇଁ, ବୁଝିପାରିଲେ? ତେଣୁ ମୁଁ ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିନି। ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖିକି ଯଦି ମେଡ଼ିକାଲ ଫିଟ୍ ହେଇଗଲେ, ବିପିରେ ପ୍ରୋବ୍ଲେମ୍ ଥାଇକି ମଧ୍ୟ ଏସବୁ ଭିଡ଼ିଓ ଦେଖିକି ଆଉ ନିଜ କଣ୍ଟ୍ରୋଲ କରିକି ଯଦି ଭିଡ଼ିଓ ଦେଖିକି ଆପଣ ପାସ୍ ହେଇପାରିଲେ, ତ ନିଶ୍ଚିତ ଭାବେ ଟିକେ ଆପଣ ମେସେଜ୍ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇଦେବେ। ଆଶା କରୁଛି ଭିଡ଼ିଓ।